ଖୋଲାଖୋଲି ଧମକ ଦେଲେ ମମତା, ମୋ ଉପରେ ଆକ୍ରମଣ ହେଲେ ସାରା ଦେଶ ହୁଲୁସ୍ତୁଲ କରିବି।
আমাকে আঘাত করলে আমি সারা ভারতবর্ষ হিলিয়ে দেবো, এটা মাথায় রেখো।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଭାଜପା ଏବଂ କେନ୍ଦ୍ର ସରକାରଙ୍କ ଉପରେ କଠୋର ଆକ୍ରମଣ କରି କହିଛନ୍ତି ଯେ ଯଦି ତାଙ୍କ ଉପରେ ଆକ୍ରମଣ ହୁଏ, ତେବେ ସେ ସମଗ୍ର ଦେଶକୁ ଥରାଇ ଦେବେ। ରାଜ୍ୟରେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନକୁ ନେଇ ବଢୁଥିବା ବିବାଦ ମଧ୍ୟରେ ବାନାର୍ଜୀ ଏକ ଖୋଲା ମଞ୍ଚରୁ ଏହି ଧମକ ଦେଇଛନ୍ତି। ବାନାର୍ଜୀ କହିଛନ୍ତି ଯେ ସେ ଆଜି ହେଲିକପ୍ଟରରେ ଯାତ୍ରା କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ହଠାତ୍ ସକାଳେ ଖବର ପାଇଲେ ଯେ ତାଙ୍କ ହେଲିକପ୍ଟର ଉଡ଼ିବ ନାହିଁ। ଏହାକୁ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ମୁଁ ହେଲିକପ୍ଟର ବ୍ୟବହାର ନ କରିବାରୁ ମୁଁ ବିଳମ୍ବରେ ପହଞ୍ଚିଲି। ମୁଁ ଆଜି ଉଡ଼ିବା କଥା ଥିଲା, କିନ୍ତୁ ମୁଁ ସକାଳେ ଜାଣିଲି ଯେ ଏହା ଉଡ଼ିବ ନାହିଁ। ନିର୍ବାଚନ ଆରମ୍ଭ ହୋଇନାହିଁ ଏବଂ ତୁମେ ପୂର୍ବରୁ ସଂଘର୍ଷ ଆରମ୍ଭ କରିଛ। ଏହା ଭଲ ଯେ ମୁଁ ପାଦରେ ଚାଲି ଆସିଲି, ଲୋକଙ୍କୁ ଭେଟିଲି। ବାନାର୍ଜୀ କହିଛନ୍ତି, ସାର୍ ନାମରେ ମୋତେ ଜାଣିଶୁଣି ଟାର୍ଗେଟ କରାଯାଉଛି। ଯଦି ମୋ ଉପରେ କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ମୁଁ ଭାରତକୁ ଥରାଇ ଦେବି। ଭାଜପାକୁ ସିଧାସଳଖ ଟାର୍ଗେଟ କରି ସେ କହିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ତୁମେ ମୋତେ ଛୁଇଁ ପାରିବ ନାହିଁ। ଆମେ ତୁମର ଖେଳ ଜାଣୁ, କିନ୍ତୁ ତୁମେ କେବେ ବଙ୍ଗକୁ ଜିତିପାରିବ ନାହିଁ। ମମତା ଦାବି କରିଛନ୍ତି ଯେ ଭାଜପା ବିହାରରେ ନିର୍ବାଚନ ଲଢ଼ିବାରେ ବିଫଳ ହୋଇଛି ଏବଂ ବିରୋଧୀଙ୍କ ରଣନୀତି ବୁଝିବାରେ ବିଫଳ ହୋଇଛି। ମମତା ବାନାର୍ଜୀ ମଧ୍ୟ ଏସ୍ଆଇଆର୍ ବିରୋଧରେ ଦେଶବ୍ୟାପୀ ପଦଯାତ୍ରା ଘୋଷଣା କରିଛନ୍ତି। ଟିଏମସି ଅନୁଯାୟୀ ମମତା ବାନାର୍ଜୀଙ୍କ ଅର୍ଥ ଥିଲା ଯେ ଯଦି କୌଣସି ଟିଏମସି କର୍ମୀଙ୍କୁ ଆକ୍ରମଣ କରାଯାଏ, ତେବେ ଆମେ ଏହାକୁ ସହ୍ୟ କରିବୁ ନାହିଁ। ମମତା ମତୁଆ ଅଧିକୃତ ଅଞ୍ଚଳରେ ଏକ ରାଲି କରୁଥିଲେ, ଯାହା ଭାଜପା ଗଡ଼ ହୋଇ ଆସିଛି। ତେଣୁ ଏଠାରୁ ମମତା କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଥିଲେ। ସେ ଲୋକମାନଙ୍କୁ କହିଥିଲେ, ଏସ୍ଆଇଆର୍ ଏକ ଷଡ଼ଯନ୍ତ୍ର, ପଛ ଦ୍ୱାର ଦେଇ ଏନ୍ଆରସି ଲାଗୁ କରିଥିବାର ଏକ ଷଡ଼ଯନ୍ତ୍ର। ମମତା ବିଏସ୍ଏଫ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଥିଲେ, ବଙ୍ଗଳାରେ ଅନୁପ୍ରବେଶକାରୀ ଥିବା ବିଷୟରେ ପ୍ରଚାର ଚାଲିଛି, କିନ୍ତୁ ସେମାନେ କିପରି ଆସିଲେ? ସେମାନଙ୍କୁ ବଙ୍ଗଳାରେ ପ୍ରବେଶ କରିବାକୁ କିଏ ଅନୁମତି ଦେଲେ? ଏହି ସମୟରେ ନିର୍ବାଚନ କମିଶନ ଏସ୍ଆଇଆର୍ ସମେତ ଅନେକ ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗି ମମତା ବାନାର୍ଜୀଙ୍କୁ ଚିଠି ପଠାଇଛନ୍ତି। କମିଶନ ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳକୁ ନଭେମ୍ବର 28 ତାରିଖ ସକାଳ 11ଟାରେ ଏକ ବୈଠକ ପାଇଁ ଡକାଇଛନ୍ତି, ଯେଉଁଠାରେ ଦଳ ଏସ୍ଆଇଆର୍ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ନିଜର ମତାମତ ଉପସ୍ଥାପନ କରିବ। ଟିଏମସି ଅଭିଯୋଗ କରିଛି ଯେ ରାଜନୈତିକ ଚାପ ପ୍ରୟୋଗ କରିବା ଏବଂ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିବା ପାଇଁ ଏସ୍ଆଇଆର୍ ବ୍ୟବହାର କରାଯାଉଛି। ଭାଜପା ଏହି ଅଭିଯୋଗଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରେ ଏବଂ ମମତା ବାନାର୍ଜୀଙ୍କ ଆତଙ୍କୀକୁ ଦାୟୀ କରେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।